କୁହୁଡ଼ି ଘଟାଉଛି ଦୁର୍ଘଟଣା। ଘନ କୁହୁଡ଼ି ପାଇଁ କୋରାପୁଟ ଲମତାପୁଟ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଲମତାପୁଟ ବ୍ଲକ ମାଳିପେଟା ଗ୍ରାମ ନିକଟରେ ଏକ କୁକୁଡ଼ା ବୋଝେଇ ଟ୍ରକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। କାର୍ରେ ଥିବା 6 ଜଣ ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତ ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ମେଡିକାଲକୁ ପଠାଯାଇଛି। କାର୍ଟି କୁନ୍ଦୁରାରୁ ଆସୁଥିଲା। ଘନ କୁହୁଡ଼ି ସକାଶେ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆହତଙ୍କ ମଧ୍ୟରେ 5 ଜଣ ମହିଳା ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କପିଳେନ୍ଦ୍ର ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଲମତାପୁଟ ରିପୋର୍ଟର। କପିଳେନ୍ଦ୍ର, କେତେ ଜଣ ଆହତ ହୋଇଛନ୍ତି? ଆହତଙ୍କ ଭିତରୁ କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ କେଉଁ କାରଣରୁ ଦୁର୍ଘଟଣା ଘଟିଛି, କିଛି ସ୍ପଷ୍ଟ ହେଲାଣି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରବୀଣ, ଯଦି କହିବା ଲମତାପୁଟ ଅଞ୍ଚଳ ଗୋଟେ ମାଳପଥ ଅଞ୍ଚଳ। ସେଥି ସକାଶେ ପ୍ରାୟ ସମୟରେ ଏଠାରେ କୁହୁଡ଼ି, ଘନ କୁହୁଡ଼ି ରହିଥାଏ। ତ ଆଜି ଯୋଉ ଘଟଣାଟି ଘଟିଛି, ଗୋଟେ ବଡ ଦୁର୍ଘଟଣା। ଯୋଉ ଯାତ୍ରୀବାହୀ ଇକୋ ଗାଡିଟିଏ ସେ କୁନ୍ଦ୍ରା ଅଞ୍ଚଳରୁ ପରିବାରଙ୍କ ସାଥିରେ ସେମାନେ ବରା କ୍ୟାମ୍ପକୁ ବୁଲିବାକୁ ଯାଉଥିଲେ। ଯାଉଥିବା ସମୟରେ ଯୋଉ ମାଳିପେଟା ବୁଲାଣିଟେ ଅଛି, ସେଇ ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ କୁକୁଡ଼ା ଗାଡି ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା। ତ ଫଳରେ ଏଥିରେ ଯୋଉ ଇକୋ ଗାଡିରେ ଯୋଉ ଯାତ୍ରୀମାନେ ବସିଥିଲେ, ସେଥି ମଧ୍ୟରୁ 5 ଜଣ ମହିଳା ଥିବା ବେଳେ ଜଣେ ମାତ୍ର କେବଳ ପୁରୁଷ ଡ୍ରାଇଭର ଥିଲେ। ତ ଡ୍ରାଇଭରଙ୍କ ଅବସ୍ଥା ପ୍ରାୟ ସଙ୍କଟାପନ୍ନ ଥିବା ବେଳେ ସମସ୍ତ
କପିଳେନ୍ଦ୍ର, ଦୁର୍ଘଟଣାର କାରଣ କୁହୁଡ଼ି ନା ଆଉ କ'ଣ?
ଗୋଟେ ପଟେ ଯଦି କହିବା ପ୍ରବୀଣ, ଆମେ ଗୋଟେ ପଟେ କୁହୁଡି ହୋଇଥାଇପାରେ, ତା ସହିତ ଆଉ ଗୋଟେ ପଟେ ଯଦି କହିବା ଆମେ ବୁଲାଣିଟେ ମଧ୍ୟ ଅଛି। ସେଇ ବୁଲାଣିରେ ବାରମ୍ବାର ପ୍ରାୟ ଦୁର୍ଘଟଣା ଘଟୁଛି। ଯଦି କହିବା, ପୂର୍ବ ସୂଚନା ଅନୁଯାୟୀ ସେଇ ବୁଲାଣି ନିକଟରେ ଗତ ଦେଢ଼ ବର୍ଷ ମଧ୍ୟରେ 4 ଜଣଙ୍କର ଜୀବନ ଗଲାଣି।
ବୁଲାଣି ଯୋଗୁଁ ବି ଦୁର୍ଘଟଣା ଘଟିଥାଇପାରେ ଏବଂ ସ୍ଥାନୀୟ ଲୋକ ଏହି ରୁଟ୍ ସହିତ ଅଭ୍ୟସ୍ତ ଥିବେ, କିନ୍ତୁ ବାହାର ଲୋକ ଯେଉଁମାନେ ନୂଆ କରି ଏହି ରୁଟ୍ରେ ଗାଡ଼ି ଚଳାଚଳ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଭଳି ରାସ୍ତାରେ ଗାଡ଼ି ଚଳାଇବା କଷ୍ଟକର ବା କାଠିକର। ଏଥିପାଇଁ ବିଭିନ୍ନ ଜାଗାରେ ଏମିତି ଦୁର୍ଘଟଣା ସବୁ ଘଟିଥାଇପାରେ, ଘଟିଥାଏ ମଧ୍ୟ। ଧନ୍ୟବାଦ ଆପଣଙ୍କୁ କପିଳେନ୍ଦ୍ର, ଅଧିକ ସୂଚନା ପାଇଁ। କପିଳେନ୍ଦ୍ର ସାମନ୍ତରାୟ, ଲମତାପୁଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।